ଆଜି ପଞ୍ଚଦଶ ଅର୍ଥ କମିଶନ ପାଖରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ନୁହେଁ, ବରଂ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ତାଙ୍କ ନିର୍ବାଚନୀ ଏଜେଣ୍ଡା ଅର୍ଥ କମିଶନଙ୍କ ପାଖରେ ଆଜି ପେଶ କରିଛନ୍ତି। ଇଏ ନବୀନ ବାବୁ 19 ବର୍ଷ ଧରି ଶାସନ ଦାୟିତ୍ୱରେ ଅଛନ୍ତି। ଯେଉଁ କଥା ଆଜି ଦାବି କରିଛନ୍ତି, ସେଥିରେ ଜିଏସଟି କଥା କହିଛନ୍ତି। ଜିଏସଟିରେ କ୍ଷତି ହେଇଛି ରାଜ୍ୟରେ। ନିଜେ ବିଧାନସଭାରେ ଏବଂ ଗଣମାଧ୍ୟମରେ 15% ବୃଦ୍ଧି ପାଇଛି ବୋଲି ସରକାର ମାନିଛନ୍ତି। 17-18ରେ ନିଜେ କହିଥିଲେ। ଏ କ୍ଷତି କଥା ପୁଣି କେମିତି ଉଠାଉଛନ୍ତି? ରାଜ୍ୟକୁ ପ୍ରାକୃତିକ ବିପଦ ସମୟରେ ଅଧିକା ଅର୍ଥ ଆସୁ, ଭାରତୀୟ ଜନତା ପାର୍ଟି ମଧ୍ୟ ଦାବି କରୁଛି। ଓଡ଼ିଶା ପ୍ରାକୃତିକ ବିପଦର ଅନେକ ସମୟରେ ସମ୍ମୁଖୀନ ହେଉଛି। ଏନ୍ଡିଆର୍ଏଫ୍ର ପଇସା ଅଧିକା ସଂଖ୍ୟାରେ ଆସୁ। କେତେବେଳେ ମରୁଡ଼ି ହେଉଛି, କେତେବେଳେ ସାଇକ୍ଲୋନ୍ ହେଉଛି, କେତେବେଳେ ବାତ୍ୟା ହେଉଛି, ବନ୍ୟା ହେଉଛି, ଆର ସହାୟତା କେନ୍ଦ୍ର ସରକାର ଦିଅନ୍ତୁ, ଅଧିକା ସଂଖ୍ୟାରେ ଦିଅନ୍ତୁ, ଏ ଦାବି ଭାରତୀୟ ଜନତା ପାର୍ଟି କରୁଛି। କିନ୍ତୁ ଅପରପକ୍ଷରେ 19 ବର୍ଷ ଭିତରେ ଆମେ ଦେଖୁଛେ, ଏଠି ରାଜ୍ୟ ସରକାରଙ୍କ ଅପାରଗତା ହେତୁ ଇଏ ଠିକ୍ ସମୟରେ ଲୋକମାନେ ତାଙ୍କର କ୍ଷତିପୂରଣ ପାଉନାହାନ୍ତି। ଯେଉଁଭଳି ଭାବରେ ରାଜ୍ୟର ଋଣଭାର ବଢ଼ିଛି, ଏଠି 92,000 କୋଟି ଟଙ୍କା ଋଣଭାର ହେଲାଣି ରାଜ୍ୟ ସରକାରଙ୍କର। ଯଦି ବ୍ୟକ୍ତି ବିଶେଷ ହିସାବ କରିବା, ଜଣକା ମୁଣ୍ଡ ପିଛା 22,000 ରହିଲାଣି। ଗୋଟେ ପଟେ ଆର୍ଥିକ ସ୍ୱାଧୀନତା କଥା କହିଲା ବେଳକୁ, ଫାଇନାନ୍ସିଆଲ ଅଟୋନୋମି କଥା କହିଲା ବେଳକୁ, ଅପରପକ୍ଷରେ ପୁଣି ଆମର ଦାମ୍ଭିକତା ପ୍ରଦର୍ଶନ କରୁଛନ୍ତି ପ୍ରତିଷ୍ଠା ଦିବସ ଗତ 26 ତାରିଖ ଦିନ ଯେ ଆମକୁ ଅର୍ଥ ଦରକାର ନାହିଁ। ଇଏ କେଉଁଭଳି ସନ୍ଦେଶ ଦେଉଛନ୍ତି? କେଉଁଭଳି ଛବି? ଏ ଚରିତ୍ର, ଦ୍ୱୈତ ଚରିତ୍ରର ଛବି ଦେଉନାହାନ୍ତି କି? ଆମେ ଦେଖିଥିବା ସମଗ୍ର ଓଡ଼ିଶାରେ ସମସ୍ତ ବିଜୁଳି କ୍ଷେତ୍ରରେ ସମସ୍ତଙ୍କ ଘରକୁ ବିଜୁଳି ସଂଯୋଗ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ହୋର୍ଡିଂ ସବୁଆଡ଼େ ମାରିଛନ୍ତି। ଆମେ କେବଳ ଆଜିର କଥାରେ ସେଇ ବିଜୁଳି ବିଷୟକୁ ଆସୁଛୁ, ଯେଉଁଠି ରାଜ୍ୟ ସରକାର 11th finance commissioner ପଇସା ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି, ତ୍ରୟୋଦଶ ଅର୍ଥ କମିଶନର ମଧ୍ୟ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ଆମେ ଯଦି ଦେଖିବା, ଗ୍ରାମୀଣ ବିଜୁଳି ସଂଯୋଗ କେନ୍ଦ୍ର ସରକାର 8077 କୋଟି ଟଙ୍କା ଯୋଗାଇ ଦେଇଥିଲେ। ରାଜ୍ୟ ସରକାର ସେହି ଅର୍ଥକୁ ଖର୍ଚ୍ଚ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। 4000 କୋଟି ଟଙ୍କାରେ ତ ହାତ ବି ମାରିନାହାନ୍ତି। କେବଳ ସୌଭାଗ୍ୟ ଯୋଜନାରେ ରାଜ୍ୟ ସରକାର 509 କୋଟି ଟଙ୍କା ଚଳିତ ବର୍ଷ ହରେଇଛନ୍ତି। କେନ୍ଦ୍ର ସରକାର ଦ୍ୱାଦଶ ଅର୍ଥ କମିଶନରେ ଗ୍ରାମୀଣ ବିଜୁଳି ସଂଯୋଗ ପାଇଁ ଯେଉଁ ଅର୍ଥ ଦେଇଥିଲେ, ଏକାଦଶ ଅର୍ଥ କମିଶନରେ ମଧ୍ୟ ଅର୍ଥ ଦେଇଥିଲେ, ସେ ଅର୍ଥ ଖର୍ଚ୍ଚ କରିନାହାନ୍ତି। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ଯେଉଁଥିରେ 47% ବିପିଏଲ୍ ପରିବାର ପାଖରେ ବିଜୁଳି ସଂଯୋଗ ହେଇନାହିଁ। ଏହା ରାଜ୍ୟ ସରକାରଙ୍କର ଅପାରଗତା ର ସୂଚନା ଦେଉନାହିଁ କି? ଆପଣ ଦେଖିଥିବେ, ଇଣ୍ଟିଗ୍ରେଟେଡ୍ ପାୱାର ଡେଭଲପମେଣ୍ଟ ସ୍କିମ୍ରେ ଯେଉଁଥିରେ 1083 କୋଟି ଟଙ୍କା ଆସିଥିଲା, ସେଥିରୁ ମାତ୍ର 17% ଏପର୍ଯ୍ୟନ୍ତ ଖର୍ଚ୍ଚ କରିପାରିଛନ୍ତି। ଯେଉଁଭଳି ଭାବରେ ଅର୍ଥ ଆସିଛି, କେବଳ ବିଜୁଳି କ୍ଷେତ୍ର କଥା ଆମେ କହିଲୁ। ଯଦି ଦେଖିବେ, ଆର୍ଥିକ ସ୍ୱାଧୀନତା କଥା କହିଲା ବେଳେ ଅପରପକ୍ଷରେ ଚତୁର୍ଦ୍ଦଶ ଅର୍ଥ କମିଶନରେ ଯେଉଁ ପଇସା ଗୁଡ଼ିକୁ ସିଧାସଳଖ ଭାବରେ ମୋଦିଜୀ, ପ୍ରଧାନମନ୍ତ୍ରୀ ମୋଦି, ନରେନ୍ଦ୍ର ମୋଦି ପଞ୍ଚାୟତକୁ ପଠେଇଲେ, ସେ ପଇସା ପଞ୍ଚାୟତକୁ ସ୍ୱାଧୀନତା ନ ଦେଇ ରାଜ୍ୟ ସରକାର ମୋ ଗାଁ ମୋ ଆମ ଗାଁ ଆମ ବିକାଶରେ 1250 କୋଟି ଟଙ୍କା ଖର୍ଚ୍ଚ କଲେ। ଗୋଟେ ପଟେ ରାଜ୍ୟକୁ ଆର୍ଥିକ ସ୍ୱାଧୀନତା କଥା କହୁଛନ୍ତି, ନିଜେ ପଞ୍ଚାୟତର ସ୍ୱାଧୀନତାକୁ ଅପହରଣ କରୁଛନ୍ତି। କାଲି ସକାଳେ ଏ ଦାବି ଇଏ ସଂଘୀୟ ବ୍ୟବସ୍ଥାରେ ଏ ଦାବି ଅତ୍ୟନ୍ତ ସାଂଘାତିକ ଦାବି। ଏଥିରେ ବିଧି ବିଧାନ ଅନୁସାରେ ଇଏ ସଂଘୀୟ ବ୍ୟବସ୍ଥାରେ ଆର୍ଥିକ ସ୍ୱାଧୀନତା ମାଗିବାର ଅର୍ଥ ଇଏ ସମ୍ବିଧାନକୁ ଅସମ୍ମାନ କରିବା। ଇଏ ଯେଉଁଭଳି ଭାବରେ ଋଣ କରୁଛନ୍ତି, ରାଜ୍ୟ ସରକାରଙ୍କର କର୍ମଚାରୀମାନଙ୍କୁ ପେନସନ୍ ଦେବାଠୁ ଆରମ୍ଭ କରି ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ଦରମା ପାଇଁ ଋଣ ଭାର ଲଦି ସାରିଲେଣି। ଇଏ ଋଣଂ କୃତା ଘୃତଂ ପିବେତ ଯାବତ ଜୀବନ ସୁଖେ ଜୀବେତ, ଏଭଳି ଉକ୍ତିକୁ ଇଏ ଯଥାର୍ଥତା କରୁଛନ୍ତି ଏବଂ ପର ଘରୁ ତିଅଣ ଆଣି ଇଏ ଅତିଥି ଚର୍ଚ୍ଚା କରିବା ବିଷୟକୁ ପ୍ରମାଣିତ କରୁଛନ୍ତି। ନିଜର ଆର୍ଥିକ ରାଜସ୍ୱକୁ ବୃଦ୍ଧି କରିବା ପାଇଁ କୌଣସି ଯୋଜନା ପ୍ରସ୍ତୁତ ନ କରି ଏଥିରେ ରାଜସ୍ୱ କେଉଁଭଳି ଭାବରେ ଲୁଟ୍ ହେଉଛି ତାର ଯୋଜନାବଦ୍ଧ ଉଦ୍ୟମ କରି ରାଜ୍ୟକୁ କ୍ଷତି ପହଞ୍ଚେଇ ନିଜ ଦଳୀୟ କର୍ମକର୍ତ୍ତା, ନେତା, ଏମଏଲଏ, ତାଙ୍କର ଦଳର କର୍ମକର୍ତ୍ତାଙ୍କୁ ଏଠି ଧନୀ କରୁଛନ୍ତି ଏବଂ ସମ୍ପତ୍ତି ଆହରଣ କରିବା ପାଇଁ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଉଦ୍ୟମ କରିଛନ୍ତି। ଏଥିରୁ ଜଣାପଡ଼ିଛି ନବୀନ ବାବୁ ପ୍ରକୃତ ପକ୍ଷେ ଓଡ଼ିଶା ବିକାଶ ପାଇଁ ଚିନ୍ତିତ ନୁହନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ନିଜ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଇଏ ଏକ ଏଜେଣ୍ଡା ସେଟ୍ କରିଛନ୍ତି।
ମାଗୁଛି, ୟୁସି ମାଗୁଛି।
ୟୁସି ମାଗୁଛି, ୟୁସି ଦେଉନାହାନ୍ତି। ସୌଭାଗ୍ୟ ଯୋଜନାରେ ପଇସା ଫେରିଲା, ଇଣ୍ଟିଗ୍ରେଟେଡ୍ ପାୱାର ଡେଭଲପମେଣ୍ଟରେ ପଇସା ଫେରିଲା, ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ତ କରୁନାହାନ୍ତି, 11th Finance Commission, 12th Finance Commission ପଇସା ବି ପଡ଼ି ରହିଛି। ଧନ୍ୟବାଦ।